କମ୍ପାନୀ ରିଲେଟେଡ୍ ଅଣ୍ଡରଟେକିଂ କେମିତି ଲେଖାଯାଏ। ବହୁତ ପିଲା କମ୍ପାନୀରେ ହଇରାଣ ହୁଅନ୍ତି ଅଣ୍ଡରଟେକିଂ ଲେଖିବା ପାଇଁ। କେମିତି ଲେଖାଯାଏ, ସେ ପ୍ରୋସେସଟା ଆଜି ଆମେ ଶିଖିବା। ଆସନ୍ତୁ। To the HOD, to the HOD। ଏଠି ଲେଖାଯିବ କ'ଣ? ଡିପାର୍ଟମେଣ୍ଟ ନାଁ ଲେଖିଦେବ ଏଠି, ହେଲା। କ'ଣ? Department name, department name ରହିଲା ଆଉ ଡିପାର୍ଟମେଣ୍ଟର ଆଡ୍ରେସ୍ ରହିଲା। ଆଡ୍ରେସ୍ ଡିପାର୍ଟମେଣ୍ଟର ରହିଲା। ଓକେ, ତାପରେ ରହିଲା ଦେଖାଯିବ, ଏଟା ଦେଇଦେଲେ କ୍ଲିୟର। ଏଇ କୋଉ ସବଜେକ୍ଟ କ'ଣ ଲେଖାଯିବ? ଅଣ୍ଡରଟେକିଂ ଫର୍ ଯେଉଁ ରିଲେଟେଡ୍ ଦେଇଥିବ, ସେ ରିଲେଟେଡ୍ ଲେଖିଲ। ଅଣ୍ଡରଟେକିଂ କେଉଁ ରିଲେଟେଡ୍ ଦେଉଛ। ତାପରେ sir, with due respect, with utmost respect fully, respectfully, I am Shri, ଏଇଠି ନିଜର ନାଁ ଲେଖିଲ। ତାପରେ ସନ୍ ଅଫ୍, ନିଜର ଗାର୍ଡ଼ିଆନ ନାଁ ଲେଖାଯିବ। ସନ୍ ଅଫ୍ ଲେଖିଦେଲ। ତାପରେ ଆସିଲା କ'ଣ? ଅଫ୍, ଏଇଠି କମ୍ପାନୀ ନାଁ ଲେଖିଦେବ, କମ୍ପାନୀ ଆଜ୍ ସବ୍ କମ୍ପାନୀ, ମାନେ ଯଦି ଭେଣ୍ଡର କିଛି ଥିବ, ସବ୍ କମ୍ପାନୀ ନାଁ ଲେଖିଦେଲ। ଓକେ, ତାପରେ ଏଇଠି ଲେଖିବ work location. Work location ଲେଖିଲ। ୱାର୍କ ଲୋକେସନ୍, ଯେଉଁ ଜାଗାରେ କାମ କରୁଛ ଲୋକେସନ୍ ଲେଖିଲ। ତାପରେ ତୁମେ କି କାମ କରୁଛ, ଡେଜିଗ୍ନେସନ୍ ଲେଖିବ। ଡେଜିଗ୍ନେସନ୍, ଓକେ, ଡେଜିଗ୍ନେସନ୍ କ'ଣ ଅଛି ତୁମେ ଲେଖିଦେଲ ସେଠି। ତାପରେ ଏଠି ଲେଖିବ କ'ଣ ନା employee card number. Employee card number ଏଠି ଯାହା ତୁମ କମ୍ପାନୀର ଏମ୍ପ୍ଲୟି କାର୍ଡ଼ ନମ୍ବର ଥିବ ଲେଖିଦେଲ। ଲେଖିଦେଇ କେଉଁ ରିଲେଟେଡ଼ ଲେଖୁଛ? I hereby, okay, I hereby write to assure you that, comma, Apple is For a mistake. ଏଇଠି ସବଜେକ୍ଟ ଲେଖିବ କ'ଣ? ଯେଉଁ ସବଜେକ୍ଟର ତମେ ଅଣ୍ଡରଟେକିଂ ଦେଉଛ, ତା ରିଲେଟେଡ଼ ଲେଖିବ। ଲାଷ୍ଟକୁ ଏଠି କ'ଣ ଲେଖିବ ନା please forgive my mistake and give me a chance. Full stop ଦେଲ। ଏଠି ଲେଖିପାରିବ yours faithfully, name ଲେଖିଦେଲେ। ଏଠି ନେମ୍ ଲେଖିଦେଲ, ଏଠି ପ୍ଲେସ୍ ଲେଖିଦେଲ, ଏଠି ଡେଟ୍ ଲେଖିଦେଲ। ଓକେ, ତ ଏଇପରିକା ଲେଖାଯାଏ, ହେଉଛି ଅଣ୍ଡରଟେକିଂ ଲେଖାଯାଏ। ଟିକେ ଆପଣ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ, ଏଇପରିକା ଅଣ୍ଡରଟେକିଂ ଲେଖାଯାଏ। ଏଇ ପ୍ରୋସେସର ଆପଣମାନେ ବି ଅଣ୍ଡରଟେକିଂ ଲେଖିପାରିବେ। ଓକେ।